କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କିଏ ମାଟି ଉଣ୍ଡାଳି କାନ୍ଦୁଛନ୍ତି ତ ପୁଣି କିଏ ମୁଣ୍ଡ ପିଟି କାନ୍ଦୁଛନ୍ତି। କେଉଁଠି ଏ ମାଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ତ ପୁଣି ଏ ଭଉଣୀଟି ମୁଣ୍ଡ ପିଟି ରାହା ଛାଡ଼ି କାନ୍ଦୁଛି। ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ଏ କୋହକୁ କେହି ବି ସମ୍ଭାଳି ପାରୁନାହାନ୍ତି, ଆଉ ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। ଆଉ କାନ୍ଦି କାନ୍ଦି ଏ ଭଉଣୀଟି କହୁଛି, କେତେ କଣ କହିବାର ଥିଲା ମତେ, ମତେ ଫୋନ କରିଥିଲା, ହେଲେ ସବୁ କିଛି ଅଧାରେ ରହିଗଲା। ତା ମନର ଦୁଃଖ ଆଉ କଷ୍ଟକୁ ସେ ମତେ କହିପାରିଲାନି। ଝିଅ ପୁଅ ଆଖି ସାମ୍ନାରେ ମାର ବେକକୁ କାଟିଦେଲେ, ଆଉ ଘର ସାରା ଭାସୁଛି ରକ୍ତ ଆଉ ରକ୍ତ। ଏଭଳି ରକ୍ତକୁ ଦେଖି ପୁଅ ଝିଅ ରାହା ଛାଡ଼ି କାନ୍ଦୁଛନ୍ତି। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ମାର ରକ୍ତ ଦେଖି ପୁଅ ଆଉ ଝିଅ ସ୍ତବ୍ଧ ହୋଇଯାଇଛନ୍ତି। ହଁ ଆଜ୍ଞା, ସ୍ୱାମୀଙ୍କ ମୃତ୍ୟୁ ପରେ ମା ଓ ପୁଅ ଝିଅ ଥିଲେ ତାଙ୍କର ପରିବାର। ସୁଖର ସଂସାର ଚାଲିଥିଲା, ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ପୁଅ ଝିଅ ଆଖି ସାମ୍ନାରେ ମାର ଗଳା କାଟି ଦେଇଛନ୍ତି ୨ ଯୁବକ। ମାର ଅନୈତିକ ସମ୍ପର୍କ ପାଇଁ ଏ ଦୁନିଆରେ ରହିଲାନି ମା। ସ୍ୱାମୀ ମୃତ୍ୟୁ ପରେ ମା ରଖୁଥିଲା ପରପୁରୁଷ ସହ ଅନୈତିକ ସମ୍ପର୍କ। ସ୍ୱାମୀ ମୃତ୍ୟୁ ପରେ ବିଧବା ହୋଇଯାଇଥିଲା, ଆଉ ବିଧବା ହେବା ପରେ ପରପୁରୁଷ ସହ ଅନୈତିକ ସମ୍ପର୍କ ରଖୁଥିଲା। ଦିନେ ନୁହେଁ କି ମାସେ, ପ୍ରତ୍ୟେକ ଦିନ ଏମିତି ଅନୈତିକ ସମ୍ପର୍କ ରଖି ଆସୁଥିଲା। ଆଉ ସ୍ୱାମୀର ବର୍ଷିକିଆରେ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ରଖିବାକୁ ଆସିଥିଲେ ୨ ଯୁବକ। ହେଲେ ସ୍ୱାମୀ ବର୍ଷିକିଆ ଥିବାରୁ ସ୍ତ୍ରୀ ରଖିଲାନି ସମ୍ପର୍କ। ମନା କରିବାରୁ ରାଗିଯାଇ ଝିଅ ପୁଅ ଆଖି ସାମ୍ନାରେ ମାର ବେକକୁ କାଟିଦେଲେ। ଆଉ ଏଭଳି ଦୃଶ୍ୟକୁ ଦେଖି ପୁଅ ଝିଅ ସ୍ତବ୍ଧ ହୋଇଗଲେ। ବିଧବା ମହିଳାଙ୍କ ଅନୈତିକ ସମ୍ପର୍କକୁ ନେଇ ଗଳା କାଟି ହତ୍ୟା କରିଦେଲେ ୨ ଯୁବକ। ଦେହ ସୁଖ ନ ପାଇବାରୁ ପାଗଳ ହୋଇଗଲେ, ଆଉ ଆଗପଛ କିଛି ବି ଭାବିଲେନି, ସିଧା ସିଧା ଗଳାକୁ କାଟିଦେଲେ। ଏଭଳି ହତ୍ୟାକାଣ୍ଡ ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁରେ। ଗତ ୨ ବର୍ଷ ତଳେ ଜୟନ୍ତୀ ବେହେରାଙ୍କ ସ୍ୱାମୀ ମିଟୁ ବେହେରାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଓ ପୁଅଙ୍କ ସହିତ ଭାବପୁରରେ ଘର ଭଡ଼ା ନେଇ ରହୁଥିଲେ ଜୟନ୍ତୀ। ଗତକାଲି ସ୍ୱାମୀ ମିଟୁଙ୍କ ଶ୍ରାଦ୍ଧ ଥିଲା। ବଦେଶ୍ୱର ଗ୍ରାମର ୨ ଜଣ ପୁରୁଷ ବନ୍ଧୁଙ୍କ ସହିତ ମହିଳା ଜଣକ ଅନୈତିକ ପ୍ରେମ ସମ୍ପର୍କ ରଖୁଥିଲେ। ଗତକାଲି ୨ ଜଣ ପୁରୁଷ ବନ୍ଧୁ ଘରକୁ ଆସି ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ସ୍ୱାମୀଙ୍କ ଶ୍ରାଦ୍ଧ ଥିବାରୁ ମନା କରିବାରୁ ବଚସା ହୋଇଥିଲା ଉଭୟଙ୍କ ମଧ୍ୟରେ। ୨ ପୁଅ ଝିଅଙ୍କ ଆଖି ସାମ୍ନାରେ ମହିଳାଙ୍କ ଗଳା କାଟି ହତ୍ୟା କରିଦେଲେ। ରାତିରେ ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ, ଆଉ ଘର ସାରା ଭାସୁଥିଲା ମାର ରକ୍ତ। ଏ ଦୃଶ୍ୟକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ଏହାପରେ ୨ ଶିଶୁ ପଡ଼ୋଶୀଙ୍କୁ ଡାକି ହତ୍ୟାକାଣ୍ଡ ବିଷୟରେ କହିଥିଲେ। ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ୨ ଜଣ ଯୁବକକୁ ଅଟକ ରଖିଛନ୍ତି। ଅଧିକ ତଥ୍ୟ ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ନୟାଗଡ଼ ଜିଲ୍ଲା ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।